ଢେଙ୍କାନାଳ ପ୍ରସିଦ୍ଧ ଜୋରନ୍ଦା ମେଳା ନେଇ ଫିଟିଲା ବାଟ। ଉଭୟ ସମାଜ ମଧ୍ୟରେ ବସିଥିବା ବୈଠକରେ ବିବାଦର ସମାଧାନ ହୋଇଛି। ଜୋରନ୍ଦା ଗାଦିରେ ଉଭୟ ବକଳ ଓ କୌପିନଧାରୀ ବାବାଙ୍କ ମଧ୍ୟରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। କୌପିନଧାରୀ ସମାଜ ଏବେ ଅସ୍ଥାୟୀ ପୀଠରେ ଉପାସନା କରିବା ପାଇଁ ହୋଇଛି ନିଷ୍ପତ୍ତି। ପ୍ରଶାସନ ରଖିଥିବା ସର୍ତ୍ତକୁ ମଧ୍ୟ ସ୍ୱୀକାର କରିଛନ୍ତି କୌପିନ ବାବା। ତେବେ ମାଘ ମେଳା ପରେ ପରେ ସେମାନଙ୍କ ପାଇଁ ଏକ ସ୍ଥାୟୀ ପୀଠ କରାଯିବ ବୋଲି ମଧ୍ୟ କୁହାଯାଇଛି। ସେପଟେ ଅନିଚ୍ଛା ସତ୍ତ୍ୱେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭାବାବେଗକୁ ସମ୍ମାନ ଦେଇ ସମସ୍ତ ସର୍ତ୍ତରେ ରାଜି ହୋଇଥିବା କହିଛନ୍ତି ବାବା।
ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ବସନ୍ତୁ, ବସିକି ମଧ୍ୟ କଥାବାର୍ତ୍ତା କରନ୍ତୁ। ଆମେ ମଧ୍ୟ ଆଜି ଦୁଇ ରାଉଣ୍ଡରେ ବସିସାରିଲୁଣି, କଥାବାର୍ତ୍ତା କରିସାରିଲୁଣି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆଉ ଆର କିଛି ଅସୁବିଧା ହେବନି, କାରଣ ମାନ୍ୟବର ବିଧାୟକ ଥିଲେ, ଆମର ଏସ୍ପି ଥିଲେ, ଆଜି ଆମର ସମସ୍ତ ସିନିୟର ଅଫିସର ଥିଲେ। ଆଉ ପୁଣି ବକଳଧାରୀ ଏବଂ କୌପିନଧାରୀକୁ ମୁଁ ଧନ୍ୟବାଦ ଦେଉଛି। ସମସ୍ତେ ପାଦେ ଆଗେଇ ଆସନ୍ତୁ ଏବଂ ଏହାର ଶାନ୍ତିପୂର୍ଣ୍ଣ ଗୋଟେ ସମାଧାନ ହେଉ ଏବଂ ଲୋକମାନଙ୍କର ଖରାପ ବାର୍ତ୍ତା ନ ଯାଉ କି ମହିମା ଧର୍ମର ଖ୍ୟାତି ମାନେ ହ୍ରାସ ନ ହେଉ ବା ନ କମୁ।
ଜନସାଧାରଣଙ୍କୁ ନେଇକରି ଗୁରୁ ଦର୍ଶନ କରିବା ପାଇଁ ସବୁ ଭକ୍ତ ଆସିକି ପହଞ୍ଚିବେ। ଆମ ଭିତରେ ଝଗଡ଼ା ହେବାଟା ମଧ୍ୟ ଅଶୋଭନୀୟ। ଲୋକ କହିବେ ଏମାନେ ସାଧୁ ନା କ'ଣ, ଏମାନେ କ'ଣ ପାଇଁ ଘର ଦ୍ୱାର ଛାଡ଼ିକି ଆସିଛନ୍ତି? ଏମାନଙ୍କର ଯଦି ଏତେ ଲୋଭ ଭିତରେ ଏମାନେ ଗତି କରୁଛନ୍ତି, ଏମାନଙ୍କର ତାମସିକତା ଛାଡ଼ି ନାହିଁ, ଏମାନେ କି ପ୍ରକାର ସାଧୁ?
ସେଟାକୁ ଆଖି ଆଗରେ ରଖିକି ଆପଣ ତାଙ୍କ ପ୍ରସ୍ତାବରେ ରାଜି ହେଲେ?
ହଁ।